ତିନି ତିନି ଥର ବିବାହ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। 8 ବର୍ଷ ଉପମୁଖ୍ୟମନ୍ତ୍ରୀ ଲିଭ୍ ଇନରେ ରହିଥିଲେ। ପ୍ରଥମ ଦୁଇଟି ବିବାହ ତିଷ୍ଠି ନଥିଲା। ତୃତୀୟରେ ଋଷିଆର ମଡେଲଙ୍କୁ ବିବାହ କଲେ। ଦୁଇଟି ନୁହେଁ, ତିନି ତିନି ଥର ବିବାହ। ବର୍ଷେ ନୁହେଁ, 8 8 ବର୍ଷର ଲିଭ୍ ଇନ୍ ପରେ ବିବାହ। ମୁଖ୍ୟମନ୍ତ୍ରୀଙ୍କର ବିବାହର କାହାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ବିପୁଳ ପରିମାଣରେ ବିଜୟ ହାସଲ କଲା ପରେ ଏବେ ତାଙ୍କର ବୈବାହିକ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ଦୁଇଟି ନିର୍ବାଚନରେ ବିଫଳ ହେବା ପରେ ଶେଷରେ ବିପୁଳ ପରିମାଣରେ ବିଜୟ ହାସଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣ। ଦେଶରେ କରିଛନ୍ତି ରାଜନୈତିକ ରେକର୍ଡ। ଏମିତି ଜିତିଛନ୍ତି ଯେ ସବୁ ବିରୋଧୀମାନଙ୍କର ମୁହଁ ପୁରା ଚୁପ୍। ଯେତିକି ଆସନ ଦେଇଥିଲେ, ସବୁଥିରେ ବିଜୟ ହାସଲ କରିଛନ୍ତି ପୱନ। ରାଜନୀତିରେ ତାଙ୍କୁ ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିଛି। ହେଲେ ସେ କେବେ ହେଲେ ହାର ମାନି ନାହାନ୍ତି, କାରଣ ତାଙ୍କ ହାତରେ ଥିଲା ଏହି ମହିଳାଙ୍କ ହାତ, ଯାହାକୁ ସେ ବହୁତ ଭଲ ପାଉଛନ୍ତି। ପୱନ କଲ୍ୟାଣ, ଯାହାଙ୍କର ହୋଇଛି ମୋଟ ତିନିଥର ବିବାହ। ପ୍ରଥମ ଦୁଇଟି ବିବାହ ତିଷ୍ଠି ନଥିବା ବେଳେ ତୃତୀୟରେ ଜଣେ ରୁଷୀୟ ମଡେଲଙ୍କର ହାତ ଧରିଥିଲେ। ଯଦି ଦେଖିବା, ପୱନ କଲ୍ୟାଣ 1996ରେ ଚଳଚ୍ଚିତ୍ର ଜଗତରେ ପାଦ ଥାପନ୍ତି। ଏହା ପୂର୍ବରୁ ସତ୍ୟାନନ୍ଦ ଆକ୍ଟିଂ ଇନଷ୍ଟିଚ୍ୟୁଟରେ ନନ୍ଦିନୀଙ୍କ ସହ ଦେଖା ହୁଅନ୍ତି ପୱନ, ଯାହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ି ଚାଲେ। ଆଗକୁ ଯାଇ ଉଭୟ ବୈଦିକ ରୀତିନୀତିରେ ବିବାହ କରନ୍ତି। ହେଲେ ଏହି ବାହାଘର ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ନଥିଲା, ଯାହାପରେ 2001 ମସିହାରେ ଉଭୟ ଅଲଗା ମଧ୍ୟ ହୋଇଯାଇଥିଲେ। କିନ୍ତୁ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା ଅଗଷ୍ଟ 2008 ମସିହାରେ। 5 କୋଟି ଟଙ୍କାର ଭରଣ ପୋଷଣ ଦେଇ ପୱନ ଫାଇଲ କରିଥିଲେ ଛାଡ଼ପତ୍ର, ଯାହାପରେ ଉଭୟଙ୍କୁ ଛାଡ଼ପତ୍ର ମିଳିଯାଇଥିଲା। ତେବେ ପୱନ ନନ୍ଦିନୀଙ୍କଠାରୁ ଅଲଗା ହେବା ପରେ ତାଙ୍କ ସହକର୍ମୀ ଅଭିନେତ୍ରୀ ରେଣୁ ଦେଶାଇଙ୍କ ସହ ସମ୍ପର୍କରେ ଆସିଥିଲେ। ଉଭୟ 8 ବର୍ଷ କାଳ ଲିଭ୍ ଇନରେ ରହିବା ପରେ 2009 ମସିହାରେ ବିବାହ କରିଥିଲେ। 2010 ମସିହାରେ ଉଭୟ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ପୱନଙ୍କର ଦ୍ୱିତୀୟ ବିବାହ ମଧ୍ୟ ତିଷ୍ଠି ନଥିଲା, ଯାହାପରେ 2012 ମସିହାରେ ଦୁହିଁଙ୍କ ମଧ୍ୟରେ ବିଧିବଦ୍ଧ ଭାବରେ ଛାଡ଼ପତ୍ର ହୋଇଗଲା। ଛାଡ଼ପତ୍ର ପରେ ମଧ୍ୟ ରେଣୁ ପୱନଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିଥିବା କଥା କୁହନ୍ତି। ଏହାପରେ ବିବାହ କରିବାରେ ରୋକ ଲଗାଇ ନଥିଲେ ପୱନ କଲ୍ୟାଣ। ରେଣୁଙ୍କୁ ଛାଡ଼ପତ୍ର ପରେ ପୱନ ତୃତୀୟ ବିବାହ କରିଥିଲେ। ରୁଷୀୟ ମଡେଲ ଆନ୍ନା ଲେଜନେଭାଙ୍କୁ ବିବାହ କରିଥିଲେ ପୱନ। ଉଭୟଙ୍କ ମଧ୍ୟରେ ଫିଲ୍ମ 3 ମାର୍ଚ୍ଚ ସୁଟିଂ ସେଟ୍ରେ ଦେଖା ହୋଇଥିଲା। ଉଭୟଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛନ୍ତି। ତେବେ ପୱନଙ୍କର ଏହି ତୃତୀୟ ବାହାଘର କେତେ ଦିନ ପର୍ଯ୍ୟନ୍ତ ତିଷ୍ଠୁଛି, ତାହା ତ ସମୟ କହିବ। କିନ୍ତୁ ଏବେ ରାଜନୈତିକ ମାହୋଲରେ ବହୁତ ଚର୍ଚ୍ଚାର କେନ୍ଦ୍ର ପାଲଟିଛନ୍ତି ପୱନ। ବିଜୟ ହାସଲ ପରେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ପୱନଙ୍କୁ ବିଜୟ ହାସଲ ପରେ ଆଲିଙ୍ଗନ କରି ପକାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। Bureau report, Odisha Bhaskar.